ଆସନ୍ତାକାଲିଠାରୁ ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି। ରାଜ୍ୟପାଳଙ୍କ ଅଭିଭାଷଣରୁ ବିଧାନସଭାର ଅଧିବେଶନ ଆରମ୍ଭ ହେବ। ଓଡ଼ିଶାର ଆ ଭିତରେ ବହୁତ ସମସ୍ୟା, ବହୁତ ଘଟଣା ହେଇଯାଇଛି। ଗତ ଗୋଟାଏ ମାସ ଧରି ଓଡ଼ିଶା ଏକ ଘଟଣା ମାନେ ବହୁଳ ରାଜ୍ୟ ଭାବରେ ପରିଣତ ହେଇଯାଇଛି। ଚାଷୀ ସମସ୍ୟା ଅଛି, କୋଟିଆ ସମସ୍ୟା ଅଛି, ମଣ୍ଡି ସମସ୍ୟା ଅଛି, ମହାନଦୀ ସମସ୍ୟା ଅଛି, ବହୁତ ସମସ୍ୟା ଅଛି। ସେ ସବୁ ସମସ୍ୟା ସମ୍ପର୍କରେ ମାନ୍ୟବର ବିଧାନସଭାର ସଭ୍ୟମାନେ ଆଲୋଚନା କରନ୍ତୁ, ମନା ନାହିଁ। ମୁଁ କେବଳ ଗୋଟିଏ ପ୍ରସ୍ତାବ ବିଧାନସଭାର ମାନ୍ୟବର ସଦସ୍ୟମାନଙ୍କ ପାଖରେ, ସରକାରଙ୍କ ପାଖରେ ରଖିବା ପାଇଁ ଚାହେଁ। କାହିଁକିନା ମୋର ମନେ ପଡ଼ୁଛି ଗୋଟେ ଘଟଣା ହେଇଥିଲା ଆଜିକି 15 ବର୍ଷ ତଳେ ରାୟଗଡ଼ରେ ଗୋଟେ ଜେଲ୍ ପୋଡ଼ି ଯାଇଥିଲା। ନକ୍ସଲମାନେ ଜେଲରୁ ସବୁ ବନ୍ଦୀମାନଙ୍କୁ ମୁକ୍ତ କରିଦେଲେ। ଏଭଳି ଭାବରେ ଘଟଣା ଯେ ପୋଲିସ ନିୟନ୍ତ୍ରଣ ବାହାରକୁ ସେ ଘଟଣା ଚାଲିଯାଇଥିଲା। ରାୟଗଡ଼ର ଘଟଣା। ଗୋଟେ ହାଉସ୍ କମିଟି ହେଇଥିଲା, ସେ ହାଉସ୍ କମିଟିରେ ମୁଁ ବି ଥିଲି। ଆମେ ଯାଇଥିଲୁ ତୁରନ୍ତ, ବିଧାନସଭା ଚାଲିଲା ବେଳେ ଘଟଣା ହେଇଥିଲା। ଏଭଳି ଘଟଣା ବୋଧେ ଓଡ଼ିଶାରେ କେବେ ହେଇନଥିଲା। ଆଜି ବିଧାନସଭା ଚାଲିଲା ବେଳେ ଏଇ କୋଟିଆ ଘଟଣା ହେଇଛି। ମାନେ ଓଡ଼ିଶାର ବିଭିନ୍ନ ଦିଗରୁ ଦେଖିଲେ ପଶ୍ଚିମବଙ୍ଗଳା ସାଙ୍ଗରେ କିଛି ବିବାଦ ଅଛି ପଞ୍ଚାୟତର। କୋଟିଆ ବିବାଦଟା ବହୁ ଦିନର ବିବାଦ, କିନ୍ତୁ ଆଜି ପଞ୍ଚାୟତ ନିର୍ବାଚନ ସେଠି ହେଇଗଲା। ଭାରତବର୍ଷର କୌଣସି ରାଜ୍ୟ ନାହିଁ ଯେଉଁ ରାଜ୍ୟରେ ଅନ୍ୟ ରାଜ୍ୟ ଆସିକିରି ପଞ୍ଚାୟତ ନିର୍ବାଚନ କରେଇଛି। ଭାରତବର୍ଷର କୌଣସି ରାଜ୍ୟରେ ଘଟଣା ନାହିଁ, କେବଳ ଓଡ଼ିଶାରେ ଘଟଣା ହେଇଛି। ତେଣୁ କୋଟିଆ ସମସ୍ୟାର ଗୁରୁତ୍ୱ ରହିଛି। ବିଧାନସଭାର ମାନ୍ୟବର ସଦସ୍ୟମାନଙ୍କୁ ନିବେଦନ ଯେ ସମସ୍ତେ ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହେଉ ବା ଯେକୌଣସି ମାଧ୍ୟମରେ ଗୋଟେ ସର୍ବଦଳୀୟ ଗୃହ କମିଟି ଗଠନ କରିକିରି ତୁରନ୍ତ କୋଟିଆ ପରିଧାନ କରିବାର ଆବଶ୍ୟକତା ଅଛି। କୋଟିଆ ଯାଆନ୍ତୁ, କ'ଣ କରିହେବ ସେଠି ତୁରନ୍ତ ସେ ସମ୍ପର୍କରେ ସମାଧାନର ରାସ୍ତା ବାହାର କରିବା ଆବଶ୍ୟକ। ନହେଲେ ଓଡ଼ିଶା ଦିନକୁ ଦିନ ନିଜର ଅସ୍ତିତ୍ୱ ହରାଇ ବସିବ। ସେମିତିଆ ଏକ ସମୟ ଆସି ପହଞ୍ଚି ଯାଇଛି ଆମ ପାଖରେ। ଖାମଖିଆଲି ଭାବରେ କେବଳ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଜବାବ ଦାଖଲ କରିଛୁ ସେୟା କହିକିରି ସମସ୍ତେ ଖସିଯିବା ଉଚିତ ନୁହେଁ, ଦାୟିତ୍ୱରୁ ଓହରିଯିବା ଉଚିତ ନୁହେଁ। ଏଇ ବିଧାନସଭା ଅଧିବେଶନରେ କୋଟିଆ ସମସ୍ୟାର ସ୍ଥାୟୀ ସମାଧାନ ହେବା ଦରକାର। ସର୍ବଦଳୀୟ ଗୃହ କମିଟି ବିଧାନସଭାକୁ ବନ୍ଦ କରନ୍ତୁ, 2 ଦିନ ପାଇଁ ଯାଆନ୍ତୁ, କିଛି ଅସୁବିଧା ହେବନି, ବଜେଟ୍ ସେସନ୍ ଚାଲୁଛି। ସବୁ ଦଳର ପ୍ରତିନିଧିମାନେ ଯାଇ ସରକାର ମଧ୍ୟ ସେଥିରେ ପୂର୍ଣ୍ଣ ପ୍ରମାଣରେ ସହଯୋଗ ରଖିବା ଦରକାର। ସମସ୍ତେ ନିଜ ନିଜର ଟିକେ ସାମାନ୍ୟ ଅହଙ୍କାର ବା ନିଜ ଆସନରୁ ଟିକେ ତଳକୁ ଓହ୍ଲେଇ ଓଡ଼ିଶାର ଏକ ସାର୍ବଜନୀନ ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ହେଇକରି ତୁରନ୍ତ ପରିଦର୍ଶନ କରନ୍ତୁ, ଏ ସମସ୍ୟାର ସମାଧାନ ହେଉ। ଇଏ ହେଉଛି ମୋର ସ୍ପଷ୍ଟ ମତ।
ସାର୍, ବଡ଼ କଥା ହେଉଛି କୋଟିଆ ପାଇଁ ସୁପ୍ରିମକୋର୍ଟ ଯାଇଛନ୍ତି, କିନ୍ତୁ ଯେତକ ସୀମାବର୍ତ୍ତୀ ଜିଲ୍ଲା ରହିଛି ଆପଣଙ୍କର ଗଞ୍ଜାମ, ଗଜପତି, ସବୁଠି ସେମାନେ ନିର୍ବାଚନ କରୁଛନ୍ତି।
ଗଞ୍ଜାମ, ଗଜପତି, ବାଲେଶ୍ୱର ଏ ତିନିଟା ଜିଲ୍ଲାରେ ମଧ୍ୟ ଏମିତି ଅବସ୍ଥା ହେଇଛି। ଗଞ୍ଜାମ ଗଜପତିରେ ଅଛି, ଗଞ୍ଜାମରେ ଅଛି, ବାଲେଶ୍ୱରରେ ବି ଅଛି, ସେଠି ବି ନବରଙ୍ଗପୁର ଜିଲ୍ଲାରେ ବି ଅଛି। ସେଠି ଗୋଟେ ପ୍ରୋଜେକ୍ଟ ଆମର ଇରିଗେସନ୍ ହେଇପାରୁନି। କୋଟପାଡ଼ ଅଞ୍ଚଳରେ ଇରିଗେସନ୍ ପ୍ରୋଜେକ୍ଟ ଆମେ ଚାହୁଁଛୁ କାମ କରିବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମନା କରିଦେଲା। ମୁଁ ସେ ଅଞ୍ଚଳକୁ ଯାଇଥିଲି ଦେଖିବା ପାଇଁ ବହୁତ ଦିନ ତଳେ। ତେଣୁ ଏଇ ଯେଉଁ ବିବାଦ ସବୁ ହେଇଛି, ଏ ବିବାଦକୁ ଖାଲି ମିଡ଼ିଆ ମାଧ୍ୟମରେ ବିବୃତ୍ତି ନ ଦେଇକି, ସେଥିପାଇଁ ମୋର ପ୍ରସ୍ତାବ ହେଲା ଯେ ଗୋଟେ ସର୍ବଦଳୀୟ କମିଟି ତୁରନ୍ତ ଯିବା ଦରକାର। ସରକାର ମଧ୍ୟ ଏ ପ୍ରସ୍ତାବରେ ରାଜି ହେବା ଆବଶ୍ୟକ। ମାନ୍ୟବର ବାଚସ୍ପତିଙ୍କୁ ମଧ୍ୟ ଅନୁରୋଧ କରିବି ଏ ଦିଗରେ ସିଏ ଆଗୁଆ ନେତୃତ୍ୱ ନେଇକରି ଏ ସମସ୍ୟା ତୁରନ୍ତ ସମାଧାନ ଏଇ ଅଧିବେଶନ ସମୟରେ ହେଉ। ଲମ୍ବା ସମୟ ଧରିକିରି ଏ ସଂଗ୍ରାମ ନ ଚାଲୁ, ଲମ୍ବା ସମୟ ଧରିକିରି ବିବୃତ୍ତି ନ ଚାଲୁ, ପରସ୍ପର ପ୍ରତି ଆକ୍ଷେପ ପ୍ରତି ଆକ୍ଷେପ ଲମ୍ବା ସମୟ ଧରି ନ ଚାଲୁ। ଗୋଟାଏ ଘଟଣାର ସମସ୍ୟାର ସମାଧାନ ସେଇଠି ହେଇଯିବ। ଆନ୍ଧ୍ର ସରକାରଙ୍କ ପ୍ରତିନିଧିକି ଡାକନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ବି କରନ୍ତୁ, ଏପର୍ଯ୍ୟନ୍ତ କରିନାହାନ୍ତି, ଆଲୋଚନା କରନ୍ତୁ, ସେ ସମସ୍ୟାର ସମାଧାନ ସେଇଠି ହେଉ, ଅସୁବିଧା କାହାରି ହେବନି, ଓଡ଼ିଶା ଲାଭବାନ ହେବ।